ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଢେର ସାରା ପ୍ୟାର ଦେଇଥିଲେ, କିଛି ଭିଡ଼ିଓ ଜିତ୍ କରିଥିଲା, ଆଉ ବହୁତ ପୁରା ଭିଡ଼ିଓଟାକୁ ଆଗେଇ ନେଇଯାଇଥିଲା। ତାପରେ ବାପା ତାଙ୍କର ତ ରୋଷେଇ କାମଟା, ଆଉ ଭାଇ ବି ପୁରା ଭିଡ଼ିଓଟାକୁ ପୁରା ଏଣ୍ଡ କରେଇଥିଲେ। ଆଉ ଆଜି କ'ଣ କରିବା?
ଆଜି କ'ଣ କରିବା ମୁଁ ଜାଣିଛି ନା, ମୁଁ କହିପାରିବି କି? ମୁଁ କିଛି କହିବିନି।
ଆଉ କିଏ କହିବ?
କ'ଣ କହିବି? ଲାଇଭ୍ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ହଁ। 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 କମେଣ୍ଟ ଛାଡ଼ିବ। ଆଉ ସେଦିନ ଯୋଉ ଭିଡ଼ିଓ କରୁଥିଲ କାଲି, ସେଟା କ'ଣ କିଏ କଲା?
ଜିତି କଲା।
ଜିଦ୍ କରିପାରୁଥିଲା ନା ତୁ କହିଲୁ?
ମୁଁ କହିଦେନି, ସେ କଲା।
ହଁ, ବୋଉ ଗୋଟେ କ୍ୟାମେରାମ୍ୟାନ୍ ହେଇଗଲାଣି। ଆଉ ଏବେ କ'ଣ କାମ?
ଏବେ ବା ଆପୁ ଆଉଛି, ଯିବୁ ଆଣିବା ନାଗି।
ଆଚ୍ଛା।
ଆଉ କ'ଣ ଆଣିବୁ ଡ୍ୟୁଟି ନେବା ପାଇଁ।
ହୁଁ। ଆଉ ସକାଳୁ କ'ଣ ଖାଇବାକୁ ଦେଇଛୁ?
ଏଇ ଆଉ ସକାଳୁ କିଛି ଖାଇନୁ।
ପ୍ରକୃତରେ ଆପୁ ଆସୁଛି ଏବେ, ମୁଁ ଯିବି ଆଣିବା ପାଇଁ ଆପୁକୁ ଷ୍ଟେସନ। ତାପରେ ସେଠୁ ଯଦି ହବ କ'ଣ ଟିକେ ଖିଆପିଆ ବି କରିକି ଆସିବା। ତାପରେ ଏମିତି ଘରେ କ'ଣ ରୋଷେଇ ହବ, ଯାହା ହବ, ଭିଡ଼ିଓଟା ଲାଗିକି ରହିଥାନ୍ତୁ। ଆଉ ଚାଲିଲି ଆପୁକୁ ଆଣିବା ପାଇଁ, ଫୋନ୍ କରିଥିଲା, ଏବେ ଲେଟ୍ ହେଇଗଲାଣି। ସେ ବୋଧେ ଗାଡ଼ିରେ ଗୋଟେ ଆସୁଛି, କହିଲା ଭାଇ ଗାଡ଼ି ପହଞ୍ଚିଯିବ, ଜଲ୍ଦି ପଳେଇ ଆସ। ଏଠୁ ପାଖରେ କେତେ 3-4 ମିନିଟ୍ ଲାଗିବ ପହଞ୍ଚିବାକୁ, 5 ମିନିଟ୍ ଲାଗିବ। ସାଙ୍ଗେ ସାଙ୍ଗେ ଯାଇକି ନେଇକି ପଳେଇ ଆସିବା। କ'ଣ ଟିକେ ସିଏ ବି ବୋଧେ ସକାଳୁ ଆସିଛି, ମାନେ ଖିଆପିଆ କରିନଥିବ। ଯିବା ଦେଖିବା କ'ଣ ହେଉଛି। ମାନେ ଆସିକି ପହଞ୍ଚିଗଲି ଷ୍ଟେସନ ପାଖରେ, ସିଏ ବି ଆସିସାରିଛି, ସେ ଭିତରେ କୋଉଠି ଅଛି। କୁଆଡ଼େ ଗଲା? କୋଉ ଭିତରେ ଅଛି? ସେ ଭିତରୁ ଆସିବ। କ'ଣ ଧାଡ଼ି ଦେଖିକି ମାଡ଼ି ଯାଉଛୁ ପୁରା।
ଆସିକି କେତେବେଳେ ବସିଲେଣି?
କେତେବେଳୁ ବସିଲୁଣି? ତୁ ବା କହିଲୁ ଲେଟ୍ ହବ ବୋଲି, କହିଲୁ 10:15 ହବ, ମୁଁ 10:15ରେ ପହଞ୍ଚିଲି।
ଟାଇମ୍ ଦେଖଉଛି କିନ୍ତୁ
ତୁ ମୋତେ କହିଥିଲୁ ନା 10ଟା 10 15, ମୁଁ 10:15ରେ ଆସିକି ପହଞ୍ଚି ଯାଇଛି।
ଦେଖଉଥିଲା ଜଲ୍ଦି ପହଞ୍ଚିଲା ମୁଁ
ତୁ କହିଲୁନି ଜଲ୍ଦି ପହଞ୍ଚିଗଲା, ଫୋନ୍ କଲୁନି।
ହଁ, ଆସିଲେ ତ ଚାଲ।
କ'ଣ ଖାଇଛୁ?
ଖାଇନି କିଛି, ଘରେ ଖାଇକି।
ଇଏ ଛତୁ ସବୁ କୋଉଠୁ ଆସିଛି?
ଅଳ୍ପ ଦିଟା ଆଣିକି ଆଇଛି ଆଉ।
କିଏ? ଏଇ ଏଠିକି ଆଇଲୁ।
ମୁଁ ତାକୁ ଫୋନ କରି ପଚାରିଲି, ଆମ ଘର ପାଇଁ ହବ ନା?
ହଁ,
ଓଜନ କରିକି ଦେବି ନା, କିଲେ ଭଳିଆ ହେବ ନା?
କ'ଣ ତୁ ଆସିଛୁ ଏତିକି ଆଣିକି ଆସିଛୁ ନା?
ନା, କିଲେ ଭଳିଆ ହବ ନା।
ଯେତିକି ହେଇଥିଲା ମୁଁ ସେତିକି ଆଣିବି ନା କେତିକି ଆଣିବି?
କୋଉଠି ଯେତିକି ହେଇଥିଲା?
ଆମର ସେତିକି ହିଁ
ଏ ଛଣ ସହ ନେଇ ଆସିଲୁନି, ଏଇଠି ରଖିକି ଖାଇଥାନ୍ତି।
ମୁଁ ନେଇ ଆସିବି, ତମେ ଏଠି ଗୋଟେ ଚାଷ କରିଥାନ୍ତେ ନହେଲେ।
ହଁ, ଆମେ କ'ଣ ଚାଷୀ ନୁହଁ?
ଛତୁ ବାହାରୁନି। ହଁ, ଚାଷ।
କେବଳ ସେ ଚାଷ କରୁନୁ, କିଏ କରିବ?
ଆଉ କଣ ଆଣିଛୁ କହେ?
ସକାଳୁ ଉଠିବାକୁ ପଡ଼ିବ।
ଏଇ, ଆଉ କଣ ଆଣିଛୁ?
କ'ଣ ଆଉ କ'ଣ ଆଣିଛୁ?
କିଛି ନୁହଁ। ଓଉ
ଓଉ ରାଇତା କରିବା, ଓଉ ରାଇତା।
ଓଉ ସେଦିନ ତମ ଭାଇ କହୁଥିଲେ ଓଉ ଗୁଡା ଏଇ ଭିଡିଓ କରିନଥିଲୁ, ଓଉ ଗୁଡା ଏତେ ହେଇଛି, ଆଣୁନ ଖଟା କରିବା।
ଓଉ ଖଟା।
ଓଉ ଖଟା ଗୁରା ଭଲ ଲାଗେ?
ତୁ ତ କହିଲୁ।
ତମେ ଖାଇନ?
ହଁ, ମତେ ଭଲ ଲାଗେ।
ମତେ ଭଲ ଲାଗେନି।
ମାନେ ଖଟା ମିଠା ପକେଇ, ଅଧିକ ମିଠା ଦେଇକି କରିବୁ, ଭଲ
ବଢିଆ ଲାଗିବ।
ହଁ, ଆଉ ଓଉ ଗୁରା କାଟିବାଟା ଭାରି ଇଏ।
ଲାଗିବ। ଆଚାର ନୁହଁ, ଆଚାର ନୁହଁ ବା।
ଏ ବୋଉ I I, ଓଉ ଗୁରା କାଟିବା ଭାରି ମୁସ୍କିଲ।
ଏତିକି ଦେଖ, ମୋ ଧ୍ୟାନ
ସେଠି ଚାଲୁନ।
ହଁ ପରା, ଭାବୁଥିଲି ଏଇଠି ଗୋଟେ ଏସି ଲଗେଇଦେବି, ତାପରେ ମୁଁ କହିଲି ନା, ଆଉ ଅଳ୍ପ
ତୁ ସେଇଠି ପଳେଇବ।
ଭାବୁଥିଲ କଣ ଲଗେଇଥାନ୍ତେ ନା?
ଦିନ।
ଆଉ ସଇଲା, ତମ କର ସେଠି।
ସେଇଠି ଚାଲ।
କଳା ସୋରିଷ କୋଉଠି ଅଛି?
ସେଇଠି ଅଛି।
ଆପୁ ଖୋଜି ପାଉନି, କହିଲା ମୁଁ 2 ମାସ ହେଲା ନଥିଲି ତ ସେଥିଲାଗି ପାଉନି।
ତମେ ହିସାବ ରଖିଦେଇଛ, ସେ 2 ମାସ ହେଲା ନଥିଲା।
ମୁଁ ବା ଏଇ ଆସିଥିଲି ଭାଇ ବର୍ଥଡେ କୁ 4ରେ ଯାଇଛି ଆସିକି।
2 ମାସ
ଏଇ ମାସ ଜୁଲାଇ।
ସେ ଆସିକି ପଳେଇଲୁ, ସେଟା ଗଣତି ନୁହଁ।
ସେଟା ଗଣତି ନୁହେଁ।
ହଁ, ରହିକି ଯିବାଟା ଗଣତି।
ତୁ ଯୋଉ ଜୁନ ମାସରୁ ଯାଇଛୁ, ଜୁନରୁ ଯାଇଛୁ, ସେଇଟା ହଉଛି ଗଣତି ନା ଭାଉଜ?
ହଁ, ଭାଇ ବର୍ଥଡେକୁ ଆସିଲୁ, ତୋର ଏନ୍ଜୟ କଲୁ, ପଳେଇଲୁ, କିଛି କରିଛୁ?
ଜୁନରେ ଗଲେ ମାନେ ଜୁଲାଇ, ଅଗଷ୍ଟ। ହଁ, ତ ତୁ କଣ ଆସିଥିଲୁ? ତୁ ତୋର ଏନ୍ଜୟ କରିବା ପାଇଁ।
ମୁଁ ତ ପାଉନି, ସିଏ ପାଇବ କଣ?
ଇଲୋ ମା,
ଜରିରେ ଜର ଅଛି ନା, ଜର ଥିଲା।
ହଁ।
ସେ ଖୁସି ହେଇଗଲା, ବୋଉ ପାଉନାହାନ୍ତି ମୁଁ ପାଇଲି କଣ?
ଭାବୁଥିଲି ମତେ କହୁଛି ଚାଲି ଆସିକି।
ହଁ, ସେଇଆ ମୁଁ।
ଜେଜେମା
ଚାଲି ଆସିକି କହିଲେ, ସେ ତ ଏଇଠି, ସେ ଚାଲିକି ଆସିବେ କଣ ପାଇଁ?
ଏଇଠି ମୁଁ କୁହେ।
ତ କୋଉ ମାଛ ଝାଡ଼ିକି କେମିତି
ହଁ,
ମାଛ ଆଜି ତମେ ସକାଳୁ ଗଲେ ଦେଖେଇବ ଦି ଚାରିଟା
ଭାଜିଲେ।
ନେଇ ପଳେଇ ଆସିଲୁନି, ପତ୍ର ପୋଡ଼ା କରିଦେଇଥାନ୍ତେ।
ଜମା ପଡିନା।
ଖାଲି କଡ଼ ମାନେ ଛୋଟିଆ ଛୋଟିଆ କଡ଼।
ଦି ତିନିଟା ଧରିଦେଇ। ଖାଲି ଛୋଟିଆ ଛୋଟିଆ କଡ଼ ଗୁରା ନା?
ହୁଁ।
ତମେ ପାଇଲ? ବୋଉ କଣ କହିଗଲା?
ତୁ ଯଦି ମୋ ଚାହୁଁ ହେଇଥିବୁ ଖୋଜିପାରିବୁ।
ଆରେ ଯିଏ ରଖିଛି ତାକୁ ମିଳିବ ନା ଆଉ।
ନା, ମୁଁ ରଖିନି ସେଇଠି, ମୁଁ ଜାଣିଛି ଗୋଟେ ଜର ଥିଲା।
ସେଥିଲାଗି ସେଇଭଳିଆ ଜରି ଖୋଜିଲ।
ତାପରେ ମୁଁ ବି କାରବାର କରୁଛି ନା ସେଇଟା।
ଆଜି କଣ ଛତୁଟା?
ନା, ମୁଁ ଭାବୁଛି ଗୋଟେ ଅଲଗା ପ୍ରକାର କରିମି ଅଳ୍ପ ଛତୁ କି ଖାଇବା ନ ଖାଇବା ଭଲ ମନ୍ଦ ଅଳ୍ପ କରିବି।
ଆଚ୍ଛା।
ସୋରିଷ ମସଲା ଦେଇକି ପୋଇ ଟିକେ, ଜହ୍ନି ଟିକେ, ଆଳୁ ଟିକେ, ସାରୁ ଟିକେ ପକେଇକି ସୋରିଷ ମସଲା ଦେଇ ପୁରା ବସେଇ ହେଇଯିବ।
ଇଲୋ ଇଲୋ ଇଲୋ। ଓହୋ, ଠିକ୍ ଅଛି, କର ଦେଖିବା। ସେପଟରେ ଭାଉଜ ଛତୁ ଇଏ କଲେଣି, ତୁ ଶାଗ କଣ ଆଣୁଛୁ? ବାଡ଼ି ଶାଗ।
ଶାଗ ବୋଇତାଳୁ ପକେଇ ଭାଜିନେ।
ଯା ଯା, ଜଲ୍ଦି ଭାଜ, ଟାଇମ୍ ଆସିକି ହେଲାଣି 11:40।
11:30।
ମୁଁ ଡ୍ୟୁଟି ଯିବି ହେଲା, ସେଇ ଅନୁସାରେ ଜଲ୍ଦି ବାଛ। ସେପଟରେ ବାପା କଣ କଲେଣି ଦେଖ। ଏ ବର୍ଷା ହଉଥିଲା ବୋଲି ଖୁସି ହେଇନଥିଲ ବୋଧେ?
ମାଟି ବସି ଯାଉଛି ବର୍ଷାରେ, ତଥାପି ବର୍ଷାଟା ବାହାରିଛି ସେଇଥିପାଇଁ ଆଜି ଖୁସି ହେଇନଥାନ୍ତି, ଫେର ବର୍ଷା ହେଇଯିବ। ମାଟିଟା ଟିକେ ହାଲକା ନ ରହିଲେ ବାଇଗଣ ଗଛ ଉଧଉନାହିଁ।
ଏତେ ଦୂରରେ ଦୂରରେ କଣ ଲଗେଇଛ?
ବାଇଗଣ ବା ସେଇ ଦୂରରେ ଦୂରରେ ଲାଗେ, ସେଇ ବା ପିଲ ମାନେ ନାଗିଯିବ।
ଓହୋ, ସେଇଟା ବି ଦୂରରେ ଦୂରରେ ଲାଗିଥିଲା ନା?
ସେ ଆଉ ଟିକେ ପାଖରେ ଲାଗିଥିଲା,
ଆଚ୍ଛା,
ସେଇଥିପାଇଁ ଯାକ ହେଇଗଲା।
କୋବି ଗୁରା କାହିଁ ଉଧଉନି?
କୋବିକି ଆଜି କୋଡ଼ିଛି।
କୋବି ଗୁରା ଆସିକି 15 ଦିନ, 15 ଦିନ ଉପରେ ହେଲାଣି ନା?
15 ଦିନ 2 ମାସ ହେଲାଣି। ଆଉ ତାପରେ ବର୍ଷା ହଉଛି, ସେ ଉଧେଇବ କଣ?
2 ମାସ ହେଇଗଲାଣି ଲଗା ହେଇଛି। ହୁଁ, ଆରେ ହଁ, ଆସିଗଲା ଫୁଲ।
କାଦୁଅ ଛାଡ଼ିଲେ ପାଗ ଖାଇଲେ ସିନା, ଖରା ବର୍ଷା ଖାଇଲେ ଗଛ ଉଧେଇବ ନା ଖାଲି ବର୍ଷା ଖାଇଲେ ଗଛ ଉଧେଇବ?
ଆଚ୍ଛା ହଉ, ଦେଖେ ସେପଟରେ ଭାଉଜ ଆଉ କଣ କଲେଣି। ତମର ଆହୁରି ସରିନାହିଁ
ସରିନାହିଁ, ଗରମ ଲାଗିଲା ପଳେଇ ଆଇଲି ବାହାରେ।
ଫ୍ୟାନ୍ ପାଖକୁ? ଓ, ସବୁ ଗୁରାକୁ ଇଏ କରିଦେଲ କି? ତମେ ପା କହୁଥିଲ ସେତିକି କରିବ ବୋଲି, ଯେତିକି ଫାଷ୍ଟ କାଟିଥିଲ।
ସବୁଗୁଡ଼ା ଯୋଉ କହୁନ ଏତିକି ହେଇଯିବ।
ସେଇଟା ତ ସତ କଥା।
ଶୁଭିବ।
ଏ ଭାଉଜ ବସିକି କାଟୁଛନ୍ତି, ଯାହା ଯାହା ଯୋଗାଡ଼ ଦରକାର ପଡୁଛି ମୁଁ ଆଣିକି ଦଉଛି।
ମୁଁ ଦେଇଦଉଛି। ହଁ, ତମ ଦିହେଁଙ୍କର ଆଉ କଣ କାମ କି?
ଆଉ କଣ ଏଇ ଥାଳିଆଟା ଆଣିକି କିଏ ଦେଲା?
ମାନେ ଟୋଟାଲି କିଛି କାମ ଯୋଉ ବର୍ଷ କଣ କରିଦେଲା ସେଇଟାକୁ କ୍ୟାମେରାରେ ଦେଖେଇବ।
ଭେଣ୍ଡିଟା କଟା ଏମିତି କାଟିବ ନା କଣ? କାଟିକି
ଜହ୍ନି ପୋଡ଼ିକି ଭଜା ନା ଛତୁ ପୋଡ଼ି,
ଜହ୍ନି କେତେବେଳେ ଜହ୍ନି କେତେବେଳେ ଛତୁ, ପ୍ରକୃତରେ କଣ ଛତୁ ପୋଡ଼ିକି ଭଜା ହବ।
ଛତୁ ପୋଡ଼ିକି ଭଜା
ଏଇଟା ହଉଛି ଆମର ଫୁଟିଲା ଛତୁଟା, ଏଇଟା ହଉଛି କଢ଼ ଛତୁଟା,
ଦେଖାଯାଉଛି ଯେତିକି
ଏଇଟା ହଁ, ଏଇଟା ହଉଛି ଗୋଟା ଭେଣ୍ଡିଟା, ଏଇଟା ହଉଛି କଟା ଭେଣ୍ଡିଟା, ଠିକ ନା?
ଗୋଟା।
ଏପଟରେ ପୋଇ, ବାଇଗଣ, ଆଳୁ, ସାରୁ କାଟିକି ଭାଉଜ ରେଡ଼ି କରିଦେଇଛନ୍ତି। ଅନୁଜ କଣ ଭାଉଜ ତ କାଟିକି ରେଡ଼ି କରିଥିବ, ତୁ କରୁଛୁ କି?
ଏଇଟା କି ମୁଁ ସବୁ ଧୋଇ ଧୋଇ ରଖିଛି।
ଆଁ, ଆଚ୍ଛା।
ମୁଁ ସବୁ କାମ କରୁଛି। ତମେ ଭାଉଜ ଖାଲି କାଟିଲା ବେଳେ ଦେଖୁଛ, ଆଉ ଦେଖୁଛ?
ଆଉ ଏପଟରେ ମସଲାଟା ରେଡ଼ି ହେଉଛି। କ'ଣ କ'ଣ ପଡ଼ୁଛି
ଦେଖୁନ କଣ କରୁଛି।
ତୁ କହୁନୁ? କଳା ସୋରିଷ, ଧଳା ସୋରିଷ, ଜିରା, ଲଙ୍କା ଆଉ ରସୁଣ।
ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ରସୁଣ।
ମତେ କ'ଣ କହିବୁ ଲୋ?
ଆଉ ଜାଣିଛ ତ, ଆଉ କାଇଁ ପଚାରୁଛ?
ମୁଁ ସବୁ ଜାଣିଛି। ହଉ, ଏପଟରେ ଭାଉଜ କଟାକଟି କରୁଛନ୍ତି, ସେପଟରେ ବୋଉ ବି ପଳେଇ ଆଇଲା, ଶାଗ ବାଛୁଛି।
ସେଇ ଶାଗଟା ଭାରି ଲିଚିଲିଚିଆ ଶାଗଟା,
ଦି ଜଣ ଆଙ୍କ ମିଶିକି ବାଛିଲେ। କୋଉ ଶାଗଟା? କି ଶାଗ?
ବାଛିବୁ ଯେ ବାଛିଥିବୁ ବାଛିଥିବୁ ବାଛି
ନା, ଆଉ ଖାଇଲା ବେଳେ ଯୋଉ
ମଜା ଲାଗିବ।
ସେତେବେଳେ ତା ଖାଇବା କଥା ନା। ହଉ, ଗୋଟେ ଫୁଟଣ ପଇଲା, ଦି ଦିଟା ଜାଗା ପୁରା ଇଏ ହେଇଛି ଦେଖ। ମାଲ ଫୁଟଣ ଫୁଟୁଛି।
ସେମ୍ ପଡ଼ିବ।
ଏଥିରେ ବି ସେମ୍।
ହୁଁ।
ଗୋଟେ ଜାଗାରେ କ'ଣ ଭେଣ୍ଡି ଭଜା ହବ, ଗୋଟେ ଜାଗାରେ ଛତୁ ଭଜା ହବ।
ଗୋଟେ ଜାଗାରେ ସେ ନା, ଗୋଟେ ଜାଗାରେ ତରକାରୀ ହବ।
ଓହୋ, ତରକାରୀ, ଛତୁ ତରକାରୀ
ତରକାରୀ ନା ଗୋଟେ କରିମି ବୋଲି ଭାବିଛି, ଦେଖାଯାଉ କଣ ହଉଛି ଆଉ।
ଗୋଟେ ନୂଆ ଆଇଟମ୍ ଆଉ।
ମାନେ ଅଳ୍ପ ଛତୁ, ସେଇ ଏତିକି ଯୋଉ ସାରୁ, ଆଳୁ, ବାଇଗଣ, ଟମାଟୋ, ଛତୁ ଟିକେ ପଡ଼ିକି ସୋରିଷ ମସଲା ଦେଇକି ଡାଇରେକ୍ଟ ଘୋଡ଼ା ହେଇଯିବ।
ପକେଇକି ଦେଖିବା ଗୋଟେ କେତେ ଜଣ କେତେ ନୂଆ ଆଇଟମ୍ ଚାହୁଁ କରୁଛନ୍ତି, ଏଇଟା କରିବା ଆଉ।
ଏଇଟା ଆମ ମେସ୍ରେ ଥିଲାବେଳେ ଆମ ଅପା ଜଣେ କରନ୍ତି, ମୋ ମନେ ପଡ଼ିଲା, ଦେଖିବା କରିବା କାଳେ ଭଲ ଲାଗିବ।
ଆଚ୍ଛା, ସେତେବେଳେ ତମକୁ ଭଲ ଲାଗୁଥିଲା ନା ଖରାପ ଲାଗୁଥିଲା?
ବଢ଼ିଆ ଲାଗୁଥିଲା ସେତେବେଳେ, ବଢ଼ିଆ ଲାଗୁଥିଲା।
ତାହେଲେ ଏପଟରେ ପିଆଜ ହଉଛି, ଏପଟରେ ପିଆଜ ମାଲୁ। ପିଆଜ ପକେଇଲା ବେଳେ ମତେ ଡାକିବନି ହେଲା। ଏ ହାଲକେଇକି ଦେଖିକି ଯାହା କରିବ କରିବ ହେଲା।
ନିଜେ ପକେଇ ତମ ପାଇଁ ପନିର ଭଜା ହବ।
ବାଜିଗଲା।
ପଡ଼ିଗଲେ ନା ତେଲ।
ଯାହା କରିବ କରିବ, ପିଆଜ ପକେଇଲା ବେଳକୁ ମତେ ଡାକିବନି। ଏ ଛାଟି ହଉଛି ଯୋଉ ତେଲ ଗୁରା, ମୋର ଭାରି ଭୟ।
ଓ
ହସୁଛୁ ନା ତ ମୁହଁଟା ସେଇଭଳିଆ କନି। ଏ
କଣ ପାଇଁ ଏତେ ବେଜିତି କରୁଛ କହନି?
ନା, ମୁଁ କାହିଁ ବେଜିତି କରିବି?
ମୋ ଫୋନଟା ଇୟ
ତମେ ବେଜିତି କରିବା କଥା କହୁଛ, ସେ କଣ କରୁଛି ଦେଖୁଛ ନା?
କଣ
ଆଉ ଥରେ କହନି। ଏ ଦେଖ ଦେଖ।
ସେଇ ସିଏ କରେ, ତାକୁ ପଚାରୁନ ତୁ କେମିତି କରୁ। ସେଇ ଦେଖ ଦେଖ ଦେଖ,
ସେଟା ତତେ କୁହେ ମୁଁ।
ସେଇଟା
ହଁ,
ମୁଁ ଏଇଥିରେ ଯଦି କହିବି।
ହେଇଗଲା। ହୁଁ, ଭେଣ୍ଡି ଖାଇଲୁ,
ଭେଣ୍ଡି ପଇଲା, ତାପରେ ଛତୁ ପଡ଼ିଯିବ ଆଉ।
ଛତୁ ପଡ଼ିଗଲା, ଭଜାଟା ହେଇଯିବ ରେଡି ଆଉ କଣ।
ଅଧିକ ଭେଣ୍ଡି, କମ ଛତୁ।
ହଉ, ଛତୁର ବାସ୍ନାଟା ବି ଦବା ଦରକାର।
ଖାଲି ବାସ୍ନା ପାଇଁ ତମକୁ ଦିଆହେଲା।
ତମେ ଯେତେ ଛତୁ ଆଣ, କଣ ଛତୁ ଦେଖାହବ କି? ତମେ କେଜିଏ ଛତୁ ପକେଇଦେଲେ ବି ଦେଖାହବ ଭେଣ୍ଡି ଅଧିକ, ସେଥିଲାଗି କମ୍ ପକାଅ।
ସମସ୍ତେ ଖାଇବେ ନା।
ହଁ, ଏପଟରେ କଣ ହଉଛି? ତରକାରୀଟା ନା?
ହଁ, ମୁଁ ଖାଲି ଏମିତି ପକେଇଦେବି ଡାଇରେକ୍ଟ, ତା ଦେହରେ ପକେଇଦେଲେ ଟିକେ ସିଝିଯିବ।
ହଁ, ସୋରିଷ ମସଲାଟା କଣ ବେଶୀ ଇଏ କରାହୁଏ କି? ଆଜି ଦି ଜଣ ପୁରା ଲାଗି ଯାଇଛନ୍ତି ରୋଷେଇରେ, ଭାଉଜକୁ ଆପୁ।
ଚାଲ
ଦେଖୁନ,
ଆଜ୍ଞା, ଆପୁ ଅଛି ସାଇଡ୍ ହେଲ୍ପର ଅଛି ଆଜି ଆଉ
ଆଉ ଟିକେ।
ତମେ ଥିଲ ନା, ତମେ ଥିଲ ନା କଣ?
କଣ୍ଡକ୍ଟର।
ଆଉ ତମେ ରୋଷେଇଆ ଥିଲ ତାହେଲେ।
ମୁଁ କରେ, ମୁଁ ମେନ୍ ରୋଷେଇଆଟା। ବେଳେ ବେଳେ କଣ ହୁଏ କି
କଢେଇ ଫଢେଇ ଓଲଟେଇ ପକେଇବ।
ଏଇ ବର୍ତ୍ତମାନ ହେଇଥିଲା ସେଇ କଥାଟା ତ।
ବେଜତି କରୁଛି ଅନେଇଲ।
ବେଜିତି ସତ କଥା।
ହଁ, ସତ କଥାରେ ହିଁ ବେଜତି ଲାଗେ।
ମେନ୍ ରୋଷେଇଆ କଢ଼େଇ ଫଢ଼େଇ ଓଲଟେଇ ପକା। ଭେଣ୍ଡି ଟିକେ ହେଇ ଆସିଲାଣି, ଏବେ ଛତୁଟା ପକେଇଦବା। ଛତୁ, ହଳଦୀ, ଲୁଣ ପକେଇଦବା, ହେଇଯିବ, ଖାଇଦେଇକି ପଳେଇବେ ଡ୍ୟୁଟି ଆଉ। କାଠିକି କାଟି କଣ ହଳଦୀ ଲୁଣ ପଡ଼ିନି, ପଡ଼ିବ। ହଁ, ବଢ଼ିଆ କଲର୍ ବାହାରିଲାଣି ତ। ଆକ୍ଚୁଆଲି ଏଇଟା କଷା ଯାଏନି, ସେମିତି ଡାଇରେକ୍ଟ ପକେଇ ଦିଅନ୍ତି। ମୁଁ ଟିକେ କଷିଦେଲି, ଏବେ ପକେଇଦେବି।
ଏମିତି ପକେଇଦବ,
ହଁ, ସେଟା ଆପା ତା ଦେହରେ ସିଝିବ ସବୁ, ସେଇଟା ସିଝିବ ତା ଦେହରେ ସବୁ।
ମସଲା ପା ଇଏ ହେଇନଥିବ। ଓହୋ,
ହଁ, ତାପରେ ସେଇ ଛତୁ ରଖିଦେବା।
ଏପଟରେ ପଡ଼ିଯାଇଛି, ଏପଟରେ ପଡ଼ିଯାଇଛି, ଦି ଜାଗା ହବ ଆଉ।
ହଁ, ପାଣି ଦେଇଦେଇକି ଏଇଟା ଘୋଡ଼ା ହବ, ଟୋଟାଲ ଖୋଲା ହବନି, ସିଝିଲେ ଯାଇକି ବାହାରିବ।
ଆଚ୍ଛା ଆଚ୍ଛା, ଏ ବାମ୍ଫା ଛତୁ ତରକାରୀ ହେଇଯିବ। ଗାଧେଇକି ଖାଇଦେବା ଟିକେ, ତାପରେ ପଳେଇବା ଡ୍ୟୁଟି ଆଉ। ବାପା ବି ଖାଉଛନ୍ତି ଆମର ଆଜି।
ହଉ ଆଉ
ଜିତର ବି କ'ଣ ଏକ୍ଜାମ୍ ଅଛି, ସେ ଯିବ ଏକ୍ଜାମ୍ ଦେବା ପାଇଁ। ତାପରେ ଆମେ ଯିବୁ ଡ୍ୟୁଟି। ଏପଟରେ ବୋଉର ଏବେ ସାରି ଶାଗ କରିବ ବୋଲି ସେ ମା ଝିଅ କରୁଛନ୍ତି ଯେ କରୁଛନ୍ତି, ତାଙ୍କର ଗୋଟେ ନିଶା ଲାଗିଛି, ମୋତେ ଶାଗ ଭଜା ଦେବେନି ହେଲା, ଦେବେ ନାହିଁ, ସେଇଥିଲାଗି ସେ ଏତେ ଲେଟ୍ କରି କରି କରୁଛନ୍ତି।
ସରି ନାହିଁ। ଦେବେନି ନା ଦେବେ?
ସମସ୍ତଙ୍କର ତ ସବୁ ଡ୍ୟୁଟି ହେଉଛି, ମୋ ଅଫିସ ବନ୍ଦ ହେଇଯାଉଛି, ମୁଁ କ'ଣ କରିବି?
ଡ୍ୟୁଟି ବନ୍ଦ ହେଲେ ଚଳିବ, ଅଫିସ ବନ୍ଦ ହେଲେ ଚଳିବନି।
ସିଏ କଥା, ମୋ ଅଫିସରେ ଏଣୁ ବାର ବାର ଫୋନ୍ ଆସୁଛି, ମଉସା ପଡ଼ିଆ ପଡ଼ିଲା ଅଫିସ, ମଉସା ତମ ସିଟ୍ଟା କିଏ ନେବ? ଦିଅ ବାପା, କ'ଣ କରିବା, 2 ଦିନ ଚଳେଇ ଦିଅ, ଆଉ ଏଣୁ ଟିକେ କାମ ଅଛି, ଅଫିସ ଛୁଟି ନେଇଯାଇଛି, ଆଉ କ'ଣ କରିବି?
ଆପ୍ଲିକେସନ ଫାପ୍ଲିକେସନ ଦେଇଛ ନା ଛୁଟି ଯୋଉ ଆଣିଛ?
କାଲି ଛୁଟି ପୂରଣ ହେଇନଥିଲା କି? ହେଇଥିଲା ବା। ଆଉ କୋଉଠି ହେଇନି? ଆଁ, ହେଇଛି ନା ନାଇଁ?
ଭାଉଜ, ତରକାରୀ ହେଲାଣି?
ଏଇନି ଦେଖିଦିଅ,
ହେଇଛି ନା ନାଇଁ?
ଟିକେ ଦେଲ।
ଯଦି ମାନେ ସିଝି ଯାଇଛି, କିନ୍ତୁ ପାଣି ମରିବାର ନାହିଁ,
ଯିଏ କର୍ଜ ଖାଏ,
ହଁ, କଜିଆକୁ କର୍ଜ ମିଳେ।
ଆଉ ଟିକେ ପାଣି ମରିବ।
କର୍ଜିଆକୁ କର୍ଜ ମିଳିବ। ଇଏ ବ୍ୟାଙ୍କ ନଦେଲେ ସେ ବ୍ୟାଙ୍କ ଦବ, ତୁ ନଦେଲେ ସେ ଦବ। କର୍ଜିଆକୁ କର୍ଜ ମିଳିବ, ହେଠି ନହେଲେ ଏଠି। ଏଇଖିଣା କୁଆଖିଆ ଯାଉଛି, କୋଉଠି ପକେଇଦେବିନି କି ଦିବାଜି।
ହଁ, ମୁଁ ପା ସେଇଆ କହୁଛି, ଏ ଦାନଗଦି ଅଫିସଟା ବନ୍ଦ, ଆଉ ଯୋଉଠି ହେଲେ ତ ହେଇଯାଉଛି। ଅଫିସ ବନ୍ଦ, ଅଫିସ କାଇଁ ବନ୍ଦ ହବ?
କଣ ଲାଗୁଛି ଛତୁ?
ଅଫିସଟା ଚାଲିଛି ନା।
ଭଲ ଲାଗୁଛି, ଯାହା ବି ହେଲେ ଦେଶୀ ଛତୁ।
ଏଇଟା ଏବେ ଆସିଲା, ପାଣି ଆହୁରି ମରିନି, ଖାଇଦବ ଟିକେ।
କାମ ସରିଲା, ଟାଇମ୍ ହେଲା, ଡ୍ୟୁଟି ଚାଲିଲି। ଆଜି ଟିକେ ଲେଟ୍ ହେଇଗଲାଣି ବୁଝିଲେ, କାହିଁକି ନା ମେନ୍ କଥା ହେଉଛି ଠିକ୍ ଟାଇମ୍ରେ ଖାଇବାଟା ଟିକେ ଲେଟ୍ ହେଇଗଲା ତ। ଆଜି କ'ଣ ଏକ୍ଜାମ୍ ଥିଲା ପରା? କେତେଟା ବେଳେ ଅଛି? 3ଟା ବେଳେ। ଆଜି 3ଟା ବେଳେ ଆମର ମିଷ୍ଟର ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ ଅଛି। ଟିକେ ଆଶୀର୍ବାଦ କରନ୍ତୁ, ଏକ୍ଜାମ୍ ଭଲରେ ଯାଉ, ଷ୍ଟୁଡେଣ୍ଟଟା ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରୁ ହେଲା। ଆଉ ରହିଲି, ଏବେ ଯିବା କୋଉଠିକି? ଡ୍ୟୁଟି ଯିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଓକେ, ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଭାରତ।
ବାପା ବାହାରିଲେ ଗେଡି ଦେଇ ଘରକୁ ଆଜି ବୁଲିକି ଆସିବେ। ଏଇ ଚକୋଲେଟଟା ଦେଇଦିଅ, ଖାଇବେ ଆମ ରଖିବନି, ତାଙ୍କ ଭାଗରେ କିଛି ପଡୁନି, ଜିଦି ଭାଇ ଭାଗରେ ସବୁ ପଡିଯାଉଛି।
ମାଡ଼ ଭାଙ୍ଗି ଦଉଛି, ହେଲା, ଫାଳ ଫାଳ କରିଦଉଛି, ଫାଳ ଫାଳ
ନା ନା ନା, ତମେ କାଇଁ ଫାଳ କରୁଛ? ସିଏ ଫାଳ କରି ଖାଇବେନି।
ଫାଳ ଫାଳ କରିଦଉଛି। ବଡ ଫାଳଟା ହଉଛି ବନିଆର, ଛୋଟ ଫାଳଟା ହଉଛି ଲକିର।
ନା ନା, ହଁ, ଗୋଟେ ଥିଲା।
ଆଉ କାହିଁ ନାହିଁ।
ସେଠି ସେଇଟା ହାତରେ କଣ
ଗେଟ୍ ଦେଇ ଜାଣିଛ ନା
ଚାବିଟା ପାଇଁ, ଚାବିଟା, ଗାଡ଼ି ଚାବି।
ଯିବା କଥା।
ନାଇଁ, ଗାଡ଼ି ଚାବି ଆଣି।
ସେ ରଖିବନି ସ୍କୁଲ ଆସିସାରିଥିବେ ଆଜି ନା, ଶନିବାର ତ ଅଛି, ଆଉ ବଢିଆ ମଜା କରିବେ ନା। ବାପା ଚାଲିଲେ ଗେଡି ଦେଇ ଘର। ପ୍ରକୃତରେ ଗେଡି ଦେଇ ଘରକୁ ଯାଆନ୍ତି ମଝିରେ ମଝିରେ, କିନ୍ତୁ ଭିଡିଓ ହେଇପାରୁନି ବୋଲି କେହି ଜାଣିପାରୁନାହାନ୍ତି ନୁହଁ।
ହଁ,
ବାପା ସେଇଆଡ଼େ ଯିବେ ମାନେ ଟିକେ ପଳେଇବେ। ଆଜି ଜିତି ଯାଉଛନ୍ତି ପରୀକ୍ଷା ଦେବାକୁ ସେଇପଟେ, କହିଲେ ଆଜି ଯିବି ଆଉ।
ତତେ କହିବୁନୁ, ମୁଁ କହିବି କୁଆଡ଼େ କଣ କାମ ବଟେଇକି କଣ
ହଁ, କହିଲେ ଏଇନା ତରବର ହେଇ କଣ ରୋଷେଇ ଫୋଷେଇ କରି ପକେଇବେ ସେ। ବାପା ଖାଇସାରିଛନ୍ତି ନା, କାହିଁ ହଇରାଣ ହେବେ।
ଖାଇକି ଯାଇ କହିବୁନୁ ନା।
ଖାଇବା ଲଞ୍ଚ ଟାଇମ୍।
ଲଞ୍ଚ ଟାଇମ୍ ତୁ ଆସୁଛୁ ତ ସେଥିପାଇଁ ଟିକେ ଅଧିକା ଆଇଟମ୍ ହେଇଛି, ନହେଲେ ଆମେ କରନ୍ତୁନି, କାହିଁକିନା ତୁ ଟିକେ ହସ୍ତକ୍ଷେପ କଲୁ କାମରେ, ସେଥିପାଇଁ ଟିକେ ଗୋଟେ ଦିଟା ଆଇଟମ୍ ବଢିଗଲା ନୁହେଁ କି ମ୍ୟାମ୍?
ଓହୋ, ମୋ ପାଇଁ? ମୁଁ କୋଉଠି ହସ୍ତକ୍ଷେପ? ଓ ଆଚ୍ଛା,
ନହେଲେ ଆମେ ଡାଲି ଭଜା କରି ଖାଇଦେଇଥାନ୍ତୁ, ଶାଗ କରି ଖାଇଦେଇଥାନ୍ତୁ।
ମା ହଁ ମାରୁଛନ୍ତି।
ଭାତ, ଡାଲି,
ଆମେ
କଲରା ଭଜା, ଛତୁ ଭଜା, ପୁଣି ଛତୁ ରନ୍ଧା, ହଁ, ଆଉ ଶାଗ ଭଜା,
କଲରା ଆଳୁ ଭଜା, ଛତୁ, ହଁ, ଶାଗ ଭଜା, ଆମ୍ବ,
ଆମ୍ବ,
ଆମ୍ବ।
ହଁ, ଏତିକି
ଆମ୍ବଟା ତ
ତିନି ଚାରିଟା ଭଜା।
ଆଇଟମ୍।
ସବୁବେଳେ।
ଆମ୍ବଟା କିଏ ରୋଷେଇ କରିଥିଲା? ଆମ୍ବଟା ମାମା ରୋଷେଇ କରିଥିଲେ।
ଆମ୍ବଟା କଟା ହେଇଥିଲା।
ଆଉ ଫାଳେ ଲେମ୍ବୁ। ପଳେଇ ଆସେ ଖାଇବୁ।
ମୁଁ କହିଲି ଆମେ ଏଠି ତଳେ ବସିଲୁ ଖାଇବା ପାଇଁ, ବୋଉ ଉପରେ ବସିକି ଖାଉଥିଲେ
ସିଏ ତାଙ୍କର ଥାଳି ଫାଳି ଧରିକି ତଳକୁ ପଳେଇଲେ।
ତଳକୁ।
ମୁଁ କହିଲି ଆମେ ବସି ସାଙ୍ଗରେ ଖାଇଦେବୁ ଦି ଜଣ।